ରାତି ଯାକ ଆରାମରେ ଶୋଇଲା ପରେ ବି ମୋ ନିଦ ଛାଡ଼ୁନଥାଏ। ତଥାପି କଷ୍ଟ ମଷ୍ଟେ ମୋତେ ବାହାରି ଯିବାକୁ ପଡ଼ିଲା ଅଫିସ୍। ଅଫିସରେ ପହଞ୍ଚି ଦେଇକି ମୁଁ ମୋର କିଛି କାମ ଧାମ ସାରି ଦେଇଥିଲି, କାରଣ ମୋତେ ଆଉ ଶିବକୁ ବାହାରିବାର ଥିଲା ଲଞ୍ଚରେ।
ଯୋଉଠି
ଲଞ୍ଚରେ ଆମେ ଯାଇଥିଲୁ ଶିବର ଖାଇବା ଆଣିବା ପାଇଁ।
ଯୋଉଠି ଉଠେଇବ ଆଉ ପାର୍ସଲ ନେଲେ 10 ଟଙ୍କା ଏକ୍ସଟ୍ରା ଚାର୍ଜ। ତ ଆମେ ଖାଇବା ପାଇଁ ପଳାଇଲୁ।
ଅଫିସରେ ଆମର ନୂଆ ମାଉସୀ ହାୟାର ହେଇଛନ୍ତି।
ମାଉସୀ, ସେଇ ଡେସ୍କଟା ପୋଛି ସାରିକି ଟିକେ ଏଇପଟ ଡେସ୍କଟା ପୋଛିଦେବ, ଅସନା ହେଇଛି, ପ୍ଲିଜ୍। ହଁ।
ଆମର ସିଫ୍ଟ ସରିଲା। ମନ ମୋର ବହୁତ ଦୁଃଖ, କାରଣ ଆଜି ବିନୋଦ ସାର୍ ଆମକୁ, ଶିବକୁ ଆଉ ମୋତେ ବିନା ରିଜନରେ ଶୋଧିଛନ୍ତି। ଆଉ ତାପରେ ଆମେ ସରି ବି କହିଲୁ। ସରି କଲା ପରେ ସାର୍ ଆମକୁ thanks କହିଲେ। ତାପରେ ଶିବର ମୋରି ପଚରା ପଚରି ହେଲୁ, ଆଚ୍ଛା ଶିବ, ସାର୍ ଆମ ଉପରେ କ'ଣ ପାଇଁ ରାଗିଲେ? ଶିବ କହିଲା, ମୁଁ ବି ଭାଇ ବୁଝିପାରିଲିନି, ଆଉ ତୁ ବି ବୁଝିପାରିଲୁନି ତ ଠିକ୍ ଅଛି, ସାର୍ ତ କହିଲେ। ଆଉ ସେଇଆ ବର୍ତ୍ତମାନ ଶୁଣିକି ଆମେ ଘରକୁ ଯାଉଛୁ। Tata guys, I am in depression.